ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବୀମାଧାରୀଙ୍କ ପାଇଁ ଜରୁରୀ ଖବର, ବଦଳିଲା ବଡ଼ ନିୟମ। ସମ୍ପ୍ରତି ବୀମା କ୍ଷେତ୍ରର କମ୍ପାନୀ ଗ୍ରାହକଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଯାଉଛି, ଯାହା ଅନୁଯାୟୀ ବୀମା ନିୟାମକ କମ୍ପାନୀ ପଲିସି ସରେଣ୍ଡର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବୀମା କମ୍ପାନୀ ଏବଂ ଗ୍ରାହକଙ୍କ ପାଇଁ ବଡ଼ ଖବର ଦିଆଯାଇଛି। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀଗୁଡ଼ିକ ସରେଣ୍ଡର ମୂଲ୍ୟ ଉପରେ ଆଇଆରଡିଏଆଇରୁ ଏକ ବଡ଼ ଆରାମ ପାଇଛନ୍ତି। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ପଲିସି ସରେଣ୍ଡର ମୂଲ୍ୟ ନୀତି ସରେଣ୍ଡର ଅବଧି ଦ୍ୱାରା ସ୍ଥିର ହେବ। ଏହାର ଅର୍ଥ ହେଉଛି, ନୀତି ସରେଣ୍ଡର ଅବଧି ଯେତେ ଅଧିକ ହେବ, ସରେଣ୍ଡର ମୂଲ୍ୟ ଅଧିକ ହେବ। ଏହି ନୂତନ ନିୟମଗୁଡ଼ିକ ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ବୀମା ନିୟାମକ ଅନେକ ନିୟମକୁ ସୂଚିତ କରାଯାଇଛି। ବୀମା ପଲିସି ଫେରାଇବା କିମ୍ବା ସରେଣ୍ଡର ସହିତ ଜଡ଼ିତ ଚାର୍ଜ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରେ। ଏଥିରେ ବୀମା କମ୍ପାନୀଗୁଡ଼ିକୁ ଏଭଳି ଦେୟ ଆଗରୁ ପ୍ରକାଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିଉ ମେମ୍ବରଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି, କହିଲେ ବଞ୍ଚିଲା ଅନେକ ଜୀବନ। ଆମେରିକା ବାଲ୍ଟିମୋରରେ ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜରେ ଥିବା ଭାରତୀୟ କ୍ରିଉଙ୍କ ପାଇଁ ବଡ଼ ବିପଦ ଟଳିଯାଇଛି। ଦୁର୍ଘଟଣା ପୂର୍ବରୁ ଠିକ୍ ସମୟରେ ପ୍ରଶାସନକୁ ସୂଚନା ଦେବା ଯୋଗୁଁ ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଫଳରେ ବଡ଼ କ୍ଷତିରୁ ଆମେ ବର୍ତ୍ତି ଯାଇଛୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିସହ ଭାରତୀୟ କ୍ରିଉଙ୍କୁ ପ୍ରଶଂସା କରିଛନ୍ତି ଜୋ ବାଇଡେନ୍। ଭାରତୀୟ କ୍ରିଉଙ୍କଠାରୁ ଜାହାଜକୁ ନେଇ ମେସେଜ ପାଇବା ପରେ ଆଲର୍ଟ ହୋଇଯାଇଥିଲା ମେରିଲ୍ୟାଣ୍ଡ ପରିବହନ ବିଭାଗ। ସ୍ଥାନୀୟ ପ୍ରଶାସନ ସହ ମିଶି ତୁରନ୍ତ ବ୍ରିଜ୍ ଖାଲି କରାଯିବା ସହ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଏହାର କିଛି ସେକେଣ୍ଡ ପରେ ବ୍ରିଜ୍ ସହିତ ଜାହାଜର ଧକ୍କା ହୋଇ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ବ୍ରିଜ୍ଟି। ପରବର୍ତ୍ତୀ ଖବର, ସାଂସଦ ଅପରାଜିତାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, କହିଲେ ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନର ଭୁବନେଶ୍ୱରର ପ୍ରମୁଖ ସ୍ଥାନ ହେବ। ପ୍ରାର୍ଥୀ ଘୋଷଣା ପରେ ସାଂସଦ ଅପରାଜିତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟ, ବିଗତ 5 ବର୍ଷ ହେଲା ନିଷ୍ଠାପର ଭାବେ ସମସ୍ତଙ୍କ ସେବା କରିଛି। ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନରେ ଭୁବନେଶ୍ୱର ପ୍ରମୁଖ ସ୍ଥାନ ନେବ। ମୋଦିଙ୍କୁ ଆଣିବାକୁ ହେଲେ ଅପରାଜିତାଙ୍କୁ ଜିତାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିଜେଡି ପ୍ରାର୍ଥୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଲେ ଅପରାଜିତା। ପରବର୍ତ୍ତୀ ଖବର, ବିଜେଡିରେ ମିଶିଲେ ମନ୍ମଥ ରାଉତରାୟ, ନିଜ ଭୋଟ ଦେବାକୁ ରୋକଠୋକ ମନା କଲେ ସୁର। ବିଜୁ ଜନତା ଦଳରେ ସାମିଲ ହେଲେ ମନ୍ମଥ ରାଉତରାୟ। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ମନ୍ମଥ ରାଉତରାୟ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ବିଜେଡିରେ ମିଶିବା ନେଇ ବେଶ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା। ଆଉ ବୁଧବାର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସୁରବାବୁଙ୍କ ପୁଅ ମନ୍ମଥ। ରାଜ୍ୟସଭାର ସାଂସଦ ମାନସ ମଙ୍ଗରାଜ ଏବଂ ଅନ୍ୟ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ସେ ଶଙ୍ଖ ଫୁଙ୍କିଛନ୍ତି। ପରବର୍ତ୍ତୀ ଖବର, 20,000 ପଦବୀରେ ବିନା ପରୀକ୍ଷାରେ ନିଯୁକ୍ତି ଆବେଦନ ଆରମ୍ଭ। ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତିରେ ଭଲ ରୋଜଗାର କରିପାରିବେ ମହିଳା ଆଶାୟୀ। ଏଠାରେ ନିଜ ଯୋଗ୍ୟତା ବଳରେ ମହିଳାମାନେ ଚାକିରି ପାଇପାରିବେ। ଅଙ୍ଗନବାଡ଼ି ଚାକିରି ପାଇଁ ନୋଟିଫିକେସନ୍ ବାହାରି ସାରିଛି। ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି। ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲିଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753 ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟରେ ଖାଲି ରହିଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପକେଟରେ ପଡ଼ିବ ବଡ଼ ପ୍ରଭାବ, ଏପ୍ରିଲ 1ରୁ ବଦଳିବ ଏହି ସାତଟି ନିୟମ। ନୂଆ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାସ୍ଟ୍ୟାଗ୍, ପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଏପ୍ରିଲ 1ରୁ ବନ୍ଦ ହେବ। ଏପ୍ରିଲ 1ରୁ କେଉଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବାକୁ ଯାଉଛି, ଆସନ୍ତୁ ଜାଣିବା। 1ରେ ରହିଛି ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ ସମୟସୀମା। 2ରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନୂଆ ନିୟମ। 3ରେ ଏନ୍ପିଏସ୍ ସିଷ୍ଟମରେ ପରିବର୍ତ୍ତନ। 4ରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼। 5ରେ ନୂଆ ଟ୍ୟାକ୍ସ ବ୍ୟବସ୍ଥା। 6 ଇପିଏଫ୍ଓର ନୂଆ ନିୟମ। 7ରେ ଫାସ୍ଟ୍ୟାଗ୍ର ନୂଆ ନିୟମ। ପରବର୍ତ୍ତୀ ଖବର, ଆଉ ଥରେ ବର୍ଷା ଆଶଙ୍କା, ଏଥର ଏସବୁ ଜିଲ୍ଲାରେ ବର୍ଷା ହେବ। ମାର୍ଚ୍ଚ 19 ଓ 20 ତାରିଖ 2 ଦିନ ଲଗାଣ ବର୍ଷା ପରେ ସାରା ରାଜ୍ୟରେ ଲୋକଙ୍କ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାପରେ ଏବେ ପୁଣି ପୂର୍ଣ୍ଣ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ 2 ଦିନ ଧରି ବର୍ଷା ଲାଗି ରହିଥିଲା। ତେବେ ଏହାପରେ ବର୍ଷା କମିଥିଲେ ସୁଦ୍ଧା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର ଚାନ୍ଦୁଆରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ସୁଲିଆପଦା ଓ ଉଦଳାରେ ଯଥାକ୍ରମେ 49 ମିଲିମିଟର ଓ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାର୍ଚ୍ଚ 28 ଓ 29 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ 30 ତାରିଖରେ ଉତ୍ତର ଓଡ଼ିଶାର ବା ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର ମାର୍ଚ୍ଚ 30 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 31 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି, ମହିଳାଙ୍କୁ ମିଳୁଛି 5 ଲକ୍ଷ ଟଙ୍କା, ବିନା ସୁଧରେ ଦେଉଛନ୍ତି ସରକାର। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ବ୍ୟାପିଲା ବାର୍ଡ ଫ୍ଲୁ, ନେଲା ପ୍ରଥମ ଜୀବନ। ପୁଣି ଥରେ ଡରାଇବା ଆରମ୍ଭ କରିଛି ବାର୍ଡ ଫ୍ଲୁ। ଭିଏତନାମରେ ବାର୍ଡ ଫ୍ଲୁ କାୟା ମେଲାଇବା ସହ ଜଣେ 21 ବର୍ଷୀୟ ଛାତ୍ର ଜଣଙ୍କ ଜୀବନ ନେଇଛି। ବାର୍ଡ ଫ୍ଲୁ ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଖବରକୁ ଭିଏତନାମ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଶ୍ଚିତ କରିଛି। ମନ୍ତ୍ରାଳୟ କହିଛି ଯେ ଛାତ୍ର ଜଣକ ନହାତ୍ରାଙ୍ଗ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ମାର୍ଚ୍ଚ 23ରେ ଭାଇରସର ସବ୍ ଟାଇପ୍ H5N1ରେ ତାଙ୍କର ଜୀବନ ଯାଇଛି। ଦେଶରେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁ କାହାର ଜୀବନ ନେଇଛି। ଏହି ଘଟଣା ପରେ ଆଲର୍ଟ ମୋଡକୁ ସ୍ୱାସ୍ଥ୍ୟ ଅଧିକାରୀମାନେ ଚାଲି ଆସିଛନ୍ତି। ବାର୍ଡ ଫ୍ଲୁ ଭାଇରସ ଯେମିତି ମଣିଷ କ୍ଷେତ୍ରରେ ନ ବ୍ୟାପିବ, ସେଥିପାଇଁ ସତର୍କତା ପଦକ୍ଷେପକୁ ସବୁ ନିଆଯାଉଛି। ପରବର୍ତ୍ତୀ ଖବର, ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ପୂରଣ ହେବ ଅନେକ ପଦବୀ। ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ପଦବୀ ନିହାତି ଏକ ସମ୍ମାନଜନକ ହୋଇଥାଏ। ଏହି ନିଯୁକ୍ତି ପ୍ରକ୍ରିୟାରେ ବୈଜ୍ଞାନିକ ବି, ଆନ୍ଥ୍ରୋପୋଲୋଜିଷ୍ଟ ବିଶେଷଜ୍ଞ, ତୃତୀୟ ଶ୍ରେଣୀ ସହକାରୀ ପ୍ରଫେସର, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବୈଜ୍ଞାନିକ ବି, ବୈଜ୍ଞାନିକ ବି ଭଳି ଅନେକ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 147ଟି ପଦବୀ ପୂରଣ ହେବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।